ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡ଼ିଓ ସତ୍ୟନାରାୟଣ ମେହେରଙ୍କୁ ମାଡ଼ ମାରିବା ଘଟଣାରେ ବ୍ଲକ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ସମସ୍ତ କର୍ମଚାରୀ ନିଜକୁ ଅସୁରକ୍ଷିତ ମନେକରି ଝରିଗାଁ ଥାନାରେ ଏକ ଦାବିପତ୍ର ଦେଇଛନ୍ତି। ବିଡ଼ିଓଙ୍କ ଅଭିଯୋଗକୁ ଆଧାର କରି ସରପଞ୍ଚଙ୍କ ସ୍ୱାମୀ ପବିତ୍ର ଶାନ୍ତା, ରମେଶ ହରିଜନ ଏବଂ ଅଭୟ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ତିନି ଜଣ ବ୍ୟକ୍ତି ବିଡ଼ିଓଙ୍କ କାର୍ଯ୍ୟାଳୟରେ ପଶି ପ୍ରଥମେ ସିସିଟିଭି କ୍ୟାମେରାକୁ ବନ୍ଦ କରିଦେଇଥିଲେ, ପରେ କେସ୍ ରେଜିଷ୍ଟର ମାଗିଥିଲେ ଏବଂ ସେଥିରେ ଦସ୍ତଖତ କରିବା ପାଇଁ ବାଧ୍ୟ କରିଥିଲେ। ବିଡ଼ିଓ ସେମାନଙ୍କ କଥା ନ ମାନିବାରୁ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବିଡ଼ିଓ। ଏ ସମ୍ପର୍କରେ ଝରିଗାଁ ଥାନାଠାରେ ଏତଲା ଦେଇଥିଲେ ବିଡ଼ିଓ। ଅନ୍ୟପକ୍ଷେ ମାଡ଼ ମାରିଥିବା ତିନି ଯୁବକ ବିଡ଼ିଓ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏକ କାମର ବିଲ୍ କରିବା ପାଇଁ ଲାଞ୍ଚ ମାଗିଥିଲେ। ତେବେ ଲାଞ୍ଚ ନ ଦେବାରୁ ବିଡ଼ିଓ ଅସଭ୍ୟ ଭାଷାରେ ଗାଳି ଦେଇଥିବା ପାଲଟା ଅଭିଯୋଗ କରିଛନ୍ତି। ଏହି ଗିରଫ ପ୍ରତିବାଦରେ ଝରିଗାଁ ମିଳିତ ଆଦିବାସୀ ମଞ୍ଚ ତରଫରୁ ବିଡ଼ିଓଙ୍କ ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ଆମେ ଆଉ ପାରୁନାହୁଁ।
ଆମେ ଝରିଗାଁ ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀ ଆଜି ଏକତ୍ରିତ ହୋଇ କାଲି ଆମେ ମନସ୍ଥ କଲୁ ଯେ ଏଇ ଯେଉଁ ନିନ୍ଦନୀୟ ଘଟଣାକୁ ଆମେ ଦୃଢ଼ ବିରୋଧ କରିବୁ। ତା ସହିତ ଆମେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଅଭିଯୁକ୍ତକାରୀମାନଙ୍କୁ ତୁରନ୍ତ ଗିରଫ ଦାବି ସହିତ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ଏ ପ୍ରତିବାଦରେ ଆମେ ସମସ୍ତ କର୍ମଚାରୀ ଆଜି କଲମ ଛାଡ଼ ଆନ୍ଦୋଳନ କରିବା ସହିତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଆମେ ବ୍ଲକ ମଧ୍ୟ ବନ୍ଦ କରିଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳାକାନୁ ନଦିଆ। କଳାକାନୁ, ଅପଡେଟ୍ କ'ଣ ଆସୁଛି ଏ ଘଟଣାରେ?
ହଁ, ଦେଖନ୍ତୁ ନଳିନୀ, ଯୋଉ ଗତକାଲି ଝରିଗାଁ ବିଡିଓଙ୍କ ଚାମ୍ବରରେ ପୁରୀ ତିନି ଜଣ ବ୍ୟକ୍ତି, ଯିଏକି ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ସ୍ୱାମୀ, ସେ ଗତକାଲି ଝରିଗାଁ ବ୍ଲକ ବିଡିଓ ସତ୍ୟନାରାୟଣ ମେହେରଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ଝରିଗାଁ ବିଡିଓ ଝରିଗାଁ ଥାନାରେ ଅଭିଯୋଗ କଲା ପରେ ଘଟଣାସ୍ଥଳରୁ ଗତକାଲି ରାତିରେ ହିଁ ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ବର୍ତ୍ତମାନ ଆଜି ଝରିଗାଁ ବ୍ଲକ ସମ୍ମୁଖରେ ଝରିଗାଁ ବ୍ଲକର ସମସ୍ତ କର୍ମଚାରୀ ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ତେବେ ବର୍ତ୍ତମାନ ଯୋଉ ବିଡିଓଙ୍କୁ ଆକ୍ରମଣ କରାଯାଇଛି, ତାକୁ ନେଇକି ସମସ୍ତ କର୍ମଚାରୀ ଆଗାମୀ ଦିନରେ କୌଣସି କର୍ମଚାରୀଙ୍କୁ ଏଭଳି ଆକ୍ରମଣ କରାଯାଇପାରେ ବୋଲି ଯାହା ଆନ୍ଦୋଳନରେ ବସିଛନ୍ତି ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ କହୁଛନ୍ତି ନଳିନୀ।
କିନ୍ତୁ କଳାକାନୁ, ଏପଟେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ବିଡିଓ ତାଙ୍କୁ ଲାଞ୍ଚ ମାଗୁଥିଲେ, ତାଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଦୁଇ ପକ୍ଷଙ୍କୁ ଡାକି ପୋଲିସ ପଚରାଉଚରା କଲାଣି କି?
ଦେଖନ୍ତୁ ନଳିନୀ, ଯୋଉ ଘଟଣା ପରେ ଦୁଇ ତିନି ଜଣଙ୍କୁ ଗିରଫ କଲା ପରେ ସେଇ ନବରଙ୍ଗପୁର ଜିଲ୍ଲାର ଆଦିବାସୀ ମୋର୍ଚ୍ଚା ତରଫରୁ ଏବଂ ସେଇ ଅଞ୍ଚଳର କିଛି ଯୁବକ ଆସି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯେ ପାଲଟା ଝରିଗାଁ ବିଡିଓଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଯାହା ତାଙ୍କେ ଗୋଟେ ଦାବି ରଖିଛନ୍ତି ଏବଂ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ କଳାକାନୁ।